ବାଟ କେମିତି ପାଉଛ? ଜଙ୍ଗଲ ପୁରା ସୁନସାନ ଜାଗା। ଗୋଳିଆରୁ ଧୀରେ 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 ପୁରା ସଫା ହେଇ ଆସେ।
କୁଆଡେ ଯାଉଛୁ କିଲୋ?
ଜୟ ଜଗନ୍ନାଥ। ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି 2025ଟା ସମସ୍ତଙ୍କ ପାଇଁ ବହୁତ ଶୁଭ ହଉ, ମଙ୍ଗଳମୟ ହଉ ଜଗନ୍ନାଥଙ୍କ ଦୟାରୁ। ଆଉ କିଛି ଗୋଟେ ସୁଇଟନେସ୍ ନେଇକି ଆସୁ, କାରଣ 2024 ତ ମୋର ବହୁତ ଖରାପ ଗଲା। ଆଜି ଆମର ଭୋଜିର ପ୍ଲାନିଂ ହେଇଛି ବୋଲି ଆମର ସବୁ ରେଡି ହେଇକି ପଳେଇ ଆସିଲେଣି। ହାଇ କରିଦେ, ହାଇ।
ହାଇ।
ଆଉ ଇସି ଏଇଟା ହାଇ କର ଏମିତି, ହାଇ ହାଇ। ସେ ନାଣ୍ଡି ମୁଣ୍ଡି ହେଇଯାଇଛି, ସେ ନାଣ୍ଡି କଣ ହେଇଯାଇଛୁ?
ତୋ ବାପାକୁ ସେଟା ପମଝ ଭଳିଆ ଦିଶୁନାହିଁ।
ବାପା କହୁଛନ୍ତି ମୁଁ ଘରୁ ନେଇକି ଯାଉଛି ମସଲା ଆଉ ପଇସା। ପଇସାଟା ଗୋଟେ ଛୁଆ ଦେଇଥିଲା, ଖାତା ବହି। ଆମର ସବୁ ଜିନିଷ ପତ୍ର ନିଆ ହେଇକି ରଖାହଉଛି।
ସେଇ ବିଲାତିରା ବିଲାତିରା ସେ ବ୍ୟାଗରେ ପୁରେଇ ଦେଇଛି।
ଯାହା ବି କିଛି ହେଇଯାଉ, ନୂଆବର୍ଷ ଦିନ ଭଗବାନଙ୍କ ଦର୍ଶନ ଟିକେ ନିହାତି ହେବା ଦରକାର। ସକାଳୁ ଟୋଟାଲ ବି ଟାଇମ୍ ନଥିଲା, ସବୁ ଜିନିଷ ଆରେଞ୍ଜ କରିବାରେ ବ୍ୟସ୍ତ ଥିଲୁ। ତ ଭୋଜିକୁ ଯିବା ବାଟରେ କିଛି ସମୟ ରହି ଭଗବାନଙ୍କର ଦର୍ଶନ କରିନେଲି।
ଅଛି, ତିନିଟା ସାରା ବୋଟଲ ଅଛି, ଅଛି ବା। ଆବେ ଏବାଟେ ସାଇକେଲ ଯିବ କେମିତି?
ମୁଁ ତ ସେଇ କଥା କହୁଛି।
ଏ ଭଗବାନ, ଏଡେ ବଡ ଗାଡ ଅଛି, ଏବାଟେ ସାଇକେଲ ଯିବନି, ଏବାଟେ ଯାଇପାରିବନି ସାଇକେଲ, ମତେ ଲାଗୁନି। କେତେ ବେପାର କରିବାକୁ ପଡୁଛି, ଦେଖିକି ଚାଲ।
ମୁଁ ଓନି ଚାରିଆଡେ ନାଖି ଯେତିକ ବାଲି କାଠ।
ଏଗୁଡ଼ା ସବୁ ଧ।
ମିନ୍ଦେଇ ଆମର ହାଣ୍ଡି ଆଉ
ହାଣ୍ଡି, ଡେକ୍ଚି, କଢ଼ା କଢ଼େଇ ସବୁ ଦେଇକି ହେଲା। କିନ୍ତୁ କେମିତି ପୁରା ସୁନସାନ ଜାଗା, କେହି ବି ନାହାନ୍ତି। ମୁଁ ଦୁଇଟା ଚିଙ୍ଗୁଡ଼ିକୁ ଧରିକି ମୁଁ ଆଗେ ଆଗେ ଆସୁଛି, ବାକି ସେମାନେ ସବୁ ପଛରେ ଆସୁଛନ୍ତି। ମାନେ ଜଙ୍ଗଲଟାକୁ ଖାଲି ଆପଣ ଦେଖନ୍ତୁ, ଭୟାନକ ଲାଗୁଛି ପୁରା। ମାଲୋ ମା, କି ଭୋଜି କରିବୁ, ମୋ ଅବସ୍ଥା 12 ବାଜିଗଲାଣି। ସେ ଖାଲି ହସୁଛି। ଆରେ ସେମାନେ ଚାଲି ପାରୁନାହାନ୍ତି ନା। ହଉ ଆସ, ଆମେ ଯିବା, ଆମେ ଚାଲୁଥିବା। ତୁ ଅଣ୍ଡା ଗୁଡାକ ଭଲରେ ଦ, ଫାଟିଯିବ ନହେଲେ।
ଆଣିକି ଦବ ସେ।
ଚାଲନ୍ତୁ ଯିବା। ଆଉ କେତେ ବାଟ ରହିଲା ଜଣା ନାହିଁ। କ'ଣ ଅଛି ଏଇ ଜାଗାଟାରେ? ମତେ ତ କାହିଁ କିଛି ଖାସ୍ ଲାଗୁନି ଏମିତି।
ହଁ, ସେଇଠି ଦେଖ।
ହାଁ, ଡରି ଡରି। ଆବେ ଜାଗାରେ କାହିଁ କ'ଣ ଅଛି? କିଛି ତ ଖାସ୍ ନାହିଁ।
କେହି ତ ଆସିନାହାନ୍ତି ଖାଲି।
ଏଇଟା ହଉଛି ସେ ଜାଗାଟା।
ଚାଲ ଉପରେ କରିବା।
ଆସନ୍ତୁ ଆସନ୍ତୁ, ନଈ ଯିବା ଦେଖି।
ହେଲା ନା।
ଏ ଖସିଲା ଖସିଲା ଖସିଲା।
ବହୁତ ପାଣି ନବା ଏଇ କୋତରା ବାଲା।
ପୁରା ଗୋଳିଆରୁ ଧୀରେ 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 ପୁରା ସଫା ହେଇ ଆସିଲାଣି ନା। ସବୁ ତଳିଆ ଅଞ୍ଚଳର ଲୋକମାନେ ଏମିତି ହିଁ ପାଣି ଚୁଆରୁ ନେଇକି କାଢିକି ପିଅନ୍ତି।
ସେଇ ଅଞ୍ଚଳର ଲୋକ।
କହିଲା ମୁଁ ସେଇ ଅଞ୍ଚଳର ଲୋକ। ତୁ ତାହେଲେ ତଳିଆ ଅଞ୍ଚଳର ଲୋକ।
ନୁହେଁ ନା, ଅଣ୍ଟା କମିଗଲାଣି।
ଏଇ ବ୍ଲଗ୍ଟା ଟିକେ ଲେଟ୍ରେ ଅପଲୋଡ଼ ହେବ, I think Sunday ହେଇଯିବ ଅପଲୋଡ଼ ହଉ ହଉ, ତ ସେତେବେଳକୁ ଆପଣମାନେ ଦେଖିପାରିବେ। ଆଉ ଆକ୍ଚୁଆଲି ଆମେ ଆସିଛୁ ଆମ ଗାଁ ପାଖରେ ଗୋଟେ ଭଲ ଜାଗା ଅଛି ଗୋଟେ ଭୋଜି କରିବା ପାଇଁ, ସେଇଟା ହେଉଛି ଚିନାଡାହି। ଆଉ ଆମେ ଆମର ସାହିରେ ଯେତିକ ଝିଅ, ଆମ ସାହିରେ ବହୁତ ସାରା ଝିଅ, ଆମ ସାହିରେ ନୁହେଁ, ଗାଁରେ ବହୁତ ସାରା ଝିଅ, ତ ଆମେ ଆସିଛୁ ଭୋଜି କରିବା ପାଇଁ। ଆଉ ହେଉଛି ଭୋଜି କରି ଆଜିର ଦିନଟାକୁ ଆମେ ଏଇଠି ଏନ୍ଜୟ କରିକି ଯିବୁ। ଘରକୁ ଯାଉଛୁ, ସନ୍ଧ୍ୟା ହେଇଯିବ। ତ ତା ଭିତରେ ଆମେ କ'ଣ କ'ଣ କଲୁ, କ'ଣ କ'ଣ ଆଇଟମ୍ ସବୁ ହେଉଛି, କେତେ ସାରା ଡ୍ୟାନ୍ସ ହେବ, କେତେ ସାରା ମସ୍ତି ହେବ, ଆପଣମାନେ ସବୁ ଦେଖିପାରିବେ। ଆଉ ଯେଉଁ ଜାଗାଟାକୁ ଆମେ ଆସିଛୁ, ସେ ଜାଗାଟାକୁ ମୁଁ ବୋଧେ 3 କି 4 କ୍ଲାସ୍ରେ ଆସିଥିଲି। ତା ବାଦ ମୁଁ ଆଉ କେବେ ଆସିନି। ନୂଆ ବର୍ଷ ପାଇଁ ମୁଁ ଗୋଟେ କଥା କହିବି ସମସ୍ତଙ୍କୁ କି ଆମ ଷ୍ଟୋରି, ଆମ କାହାଣୀ, ଆମ ଲାଇଫ୍ରେ ଯାହା ସବୁ ହେଇଛି, ତାର ଜଣିଏ ହିଁ ଏକମାତ୍ର ସାକ୍ଷୀ ହେଉଛି ଆମେମାନେ। ଆମ ଛଡ଼ା ଆମ ସହିତ କ'ଣ ହେଇଛି, ଆମ ମାଇଣ୍ଡରେ କ'ଣ ଅଛି, ଆମ ମନରେ କ'ଣ ଅଛି, ସେଇଟା କେହି ବି ଜାଣିନାହାନ୍ତି କି କେହି ଜାଣି ବି ପାରିବେନି। ତ ସେତେବେଳେ ବହୁତ ଦୁଃଖ ଲାଗେ ଯେତେବେଳେ ନିଜର ଲୋକମାନେ ବି ଆମମାନଙ୍କୁ ଜାଣିପାରନ୍ତିନି, ଚିହ୍ନି ପାରନ୍ତିନି, ସେମାନଙ୍କ ମନରେ ଆମ ପାଇଁ କିଛି ଭୁଲ ଧାରଣା ଆସେ। ତ 2024 ବହୁତ ଲୋକ କୁହନ୍ତି କି ଆଉ ହେଉଛି ଏଇ ବର୍ଷ ଗଲା, ବହୁତ କିଛି ଲେସନ୍ ଦେଇକି ଗଲା, ବହୁତ କିଛି ଶିଖେଇକି ଗଲା, ଆଉ ଏମିତି ସେମିତି। ବାକି ଏ 2024 ମୋତେ କେଉଁ ବର୍ଷ ସେମିତି ଫିଲ୍ ହେଇନଥିଲା ଯେ ଏଇ ବର୍ଷ ମୋତେ କିଛି ଶିଖେଇକି ଗଲା କି ମୋ ଲାଇଫ୍ରେ କିଛି ଦୁଃଖ ଇଏ ସେ କିଛି ବି ନାହିଁ। କିନ୍ତୁ 2024 ମୋତେ ସତରେ ବହୁତ କିଛି ଲେସନ୍ ଦେଇକି ଗଲା, ବହୁତ ସାରା ଦୁଃଖ ଦେଇକି ଗଲା, ଅଳ୍ପ ସୁଖ କିନ୍ତୁ ବହୁତ ସାରା ଦୁଃଖ ଦେଇକି ଗଲା। ଆଉ ମାନେ 2024ରେ ମୁଁ ଯାହା ସବୁ ଶିଖିଲି, ଯାହା ସବୁ ଜାଣିଲି, ଲାଇଫ୍ ଲଙ୍ଗ୍ ମୋର ସେସବୁ କାମରେ ଆସିବ। ଆଉ ମୁଁ 2024ରେ ଯାହା ସବୁ ଘଟିଲା, ଯାହା ସବୁ ହେଲା, ଆଉ ମଣିଷମାନଙ୍କୁ ମୁଁ ଏତେ ଭଲରେ ଚିହ୍ନିଲି, ମୋ ନିଜର ଲୋକମାନେ, ମୋ ସାଙ୍ଗସାଥି, ଫ୍ୟାମିଲି ସମସ୍ତଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଗଲି, ଚିହ୍ନିଗଲି। ଆଉ କହିବିନି ତ କି ଖରାପ ବୋଲି, ବାକି ସିଚୁଏସନ୍ ଖରାପ ଥିଲା, ସେଇଟା ହେଉଛି ଗୋଟେ ମ୍ୟାଟର୍। ଆଉ ଯାହା ବି ମୁଁ କିଛି ଶିଖିଲି, ଲାଇଫ୍ ଲଙ୍ଗ୍ ମୋର କାମରେ ଆସିବ। ଆଉ 2025ରେ ମାନେ ଆରମ୍ଭରୁ ମୁଁ ଗୋଟେ ଶପଥ ନେବାକୁ ଚାହିଁବି ବା ଗୋଟେ ଜିନିଷ ମୁଁ ମୋ ନିଜକୁ ବୁଝେଇବି କି କାହାଠାରୁ କିଛି ଏକ୍ସପେକ୍ଟେସନ୍ ରଖିବନି, କେବେ ବି ନୁହେଁ। ମୁଁ ତ ଏଇଟା ପୁରା ମାଇଣ୍ଡ ସେଟ୍ କରିଦେଇଛି, ମୁଁ କାହାଠାରୁ କିଛି ଏକ୍ସପେକ୍ଟେସନ୍ ରଖିବିନି। ଯାହା ହେଉଛି ହେଇଯାଉ, ଯାହା ହେଉଛି ସେଇଟା ହେଇଯାଉ, ସେଇଟାକୁ ମାନି ନେବାକୁ ପଡ଼ିବ। ମାନେ ଯାହା ଆମ ସହିତ ଘଟେ, ଆମେ ସେଇଟାକୁ ମାନନ୍ତିନି ଯେ ଏଇଟା ମୋ ସହିତ କାହିଁକି ହେଲା, ଆଉ ମୋ ସହିତ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ମୁଁ ଏଇଟା ଚାହୁଁଥିଲି, ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଇଏ ସେ XYZ ଯାହା ବି କିଛି। ତ ମୁଁ ଏଇଟା ନିଜେ ଏବେ ବୁଝିଗଲି କି ଯାହା ବି ହେଉଛି ସେଟାକୁ ହେବାକୁ ଦିଅ। ଆଉ ସତ କଥା କହିବି, 2024ରେ ମୁଁ ଗୋଟେ ଜିନିଷ ବି ଆହୁରି ଶିଖିଲି କି ସମସ୍ତେ କୁହନ୍ତି ପୁଅମାନଙ୍କର ଲାଇଫ୍ଟା ବହୁତ କଷ୍ଟ ଇଏ ସେ, କିନ୍ତୁ ଝିଅ ପିଲାଙ୍କ ଲାଇଫ୍ ବି ବହୁତ କଷ୍ଟ, ବହୁତ ମାନେ ଏତେ କ୍ରିଟିକାଲ୍ ଝିଅମାନଙ୍କ ଲାଇଫ୍, ନା କାହାକୁ କିଛି କହିହେବ ନା କିଛି ସହି ହେବ। ଆଉ ନିଜେ ନିଜେ କାନ୍ଦି ନିଜେ ନିଜେ ନିଜକୁ ବୁଝେଇବାକୁ ପଡ଼େ। ଜିନିଷଟା ହେଉଛି ଏଇଆ, ମାନେ ସବୁବେଳେ ହସୁଥିବା ଝିଅଟା ବହୁତ କାନ୍ଦେ, ବହୁତ। ରିସେଣ୍ଟ ମୁଁ କାଲି ରାତିରେ କାନ୍ଦିଛି, କାନ୍ଦିକି ମୁଁ ଆଜି ହସି ହସି ଭିଡ଼ିଓ କରୁଛି। ନିଜକୁ ମୁଁ ବହୁତ ବୁଝାଏ, ମୁଁ କାନ୍ଦେ, ତାପରେ ପୁଣି ମନକୁ ବୁଝାଏ କାହିଁ କାନ୍ଦୁଛି, ଦେ ଫୋନ୍ ଦେଖିକି ମାଇଣ୍ଡଟାକୁ ଟିକେ ଠିକ୍ କରିଦେ, ପୁଣି ମନେ ପଡ଼ିଲେ ସବୁ ଜିନିଷ ପୁଣି କାନ୍ଦେ। ମାନେ ବହୁତ ସଫ୍ଟ ହାର୍ଟ ମୋର, ମୋତେ ଛୋଟ ଛୋଟ କଥା ବି ବହୁତ କଷ୍ଟ ହେଇଯାଏ। ତ ଏମିତି ସବୁ ଜିନିଷ ଛାଡ଼ନ୍ତୁ ସେସବୁ। ଏଇଠି ଆମର ଭୋଜି ଆରେଞ୍ଜମେଣ୍ଟ ସବୁ ହେଉଛି। ଏତେ କମ୍ ପାଣି କ'ଣ ଦେଇଛୁ ଯେ? ଏଇଠି ଆମର ଚିକେନ ପ୍ରସ୍ତୁତ ହେଉଛି। ଏଇଠି ମୁଁ ଚିଲି କୋବି ପାଇଁ ତାର ପ୍ରିପାରେସନ୍ କରୁଛି। ସେଠି ଆମର ଭାତ ବସିଛି। ଆମର ସ୍ପେଶାଲ ଗେଷ୍ଟ ପାଇଁ ଏପଟେ ସାଲାଡର ପ୍ରିପାରେସନ୍ ଚାଲିଛି। ଭେଜ୍ ମଣିଷଟା ଏଇଟା ଟୋଟାଲ ଉପରେ ଭେଜ୍ ମଣିଷଟା।
ୱେଟ୍, କିଛି ନୋଟିସ୍ କଲେ ନାଇଁ ନା? ମୁଁ କହୁଛି, ଏଇ ଯେଉଁ ଛୋଟ ଛୁଆଟିକୁ ଦେଖିଲେ, ତା ନାଁ ମେଘା। ସେ ଆମ ଗାଁ ଝିଅ। ହେଲେ ନା ମୁଁ ତାକୁ କେବେ ଆଗରୁ ଜାଣିଥିଲି ନା ସେ ମୋତେ ଜାଣିଥିଲା। ଛୋଟବେଳୁ ସେ ବି ବାହାରେ ରହିଥିଲା ଆଉ 10th class ପରେ ମୁଁ ବାହାରେ। ୟୁଟ୍ୟୁବ୍ ଦେଖି ସେ ମୋତେ ଜାଣିଲା, ଦେନ୍ ଆମ ଘରକୁ ଆସିଲା ଆଉ ମୋତେ ବହୁତ ସାରା ଭଲ ବି ପାଏ। ସମସ୍ତେ ଏଇଠି ଅଛନ୍ତି, ହେଲେ କାହା ମନକୁ କିଛି ବି ହେଲେ ଆସିଲାନି। ସମସ୍ତେ ଗୋଟେ ଜାଗାରେ ଏକାଠି ବସି ମିକ୍ସଚର୍ ଖାଉଛନ୍ତି ଆଉ ମୁଁ ଏପଟେ ରୋଷେଇ କରିବାରେ ବ୍ୟସ୍ତ ଅଛି। ଏଇ ଜିନିଷଟାକୁ ମେଘା ନୋଟିସ୍ କରି ପ୍ଲେଟ୍ରୁ ଏମିତି ମୁଠେ ମୁଠେ ମିକ୍ସଚର୍ ଆଣି ମୋତେ ଖୁଆଇ ଦେଉଛି। ନା ମୁଁ ତାକୁ କିଛି କହିଛି ନା ଆଉ କିଏ କିଛି କହିଛି। ସତରେ ସମସ୍ତଙ୍କର ମନ ଆଉ ଚିନ୍ତାଧାରା ବହୁତ ଅଲଗା। ଏଇଟା ହିଁ ତାର ମୋ ପ୍ରତି ଭଲ ପାଇବା।
ଆମେ ଯେତେବେଳେ ଆସିଥିଲୁ ସେତେବେଳେ ବହୁତ ମାନେ କମ୍ ପିଲା ଆସିଥିଲେ ଏଠିକୁ ଭୋଜି କରିବା ପାଇଁ। ଆଉ ଏବେ ବି ଏତେ ସାରା ପିଲା ହେଇଗଲେଣି, ମାନେ ଜାଗା ବି ମିଳିବନି ଯଦି ଆ ପରେ କି ଆସେ ଭୋଜି କରିବା ପାଇଁ। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ବ୍ୟାଚ୍ ସବୁ ଭୋଜି କରୁଛନ୍ତି, କ'ଣ କ'ଣ ସବୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ବ୍ୟାଚ୍, ଆଉ ଏଇ ଗଛ ପାଖରେ ଗୋଟେ ବ୍ୟାଚ୍, ସେଇଠି ଗୋଟେ ବ୍ୟାଚ୍, ଆଉ ଆମେ କରୁଛୁ ସେ ଉପରେ। ଆମର ରୋଷେଇ ସବୁ କମ୍ପ୍ଲିଟ୍। ଇଏ ହେଲା ଭାତ, ଇଏ ହେଲା ଚିକେନ ପକୋଡ଼ା, ଇଏ ହେଲା ପାମ୍ପଡ଼, ଇଏ ହେଉଛି କୋବି ଚିଲି, ସାଲାଡ।
ଆଉ ଇଏ ହେଉଛି ଚିକେନ କରି। ଖା ଖା।
ଆଉ ଗୋଟେ ଦେବି, ଆଉ ଗୋଟେ ଦେବି।
ମାମୁନି ତ ଆକ୍ସନ ଦେଖିକି ମଣିଷ ପାଗଳ ହେଇଯିବ। ଏ ମାନସ ହେରିକା ଆସିଲେଣି, ଚାଲ ଫଟୋ ଉଠେଇବା, ଆସ। ନୂଆ ବର୍ଷଟା ଆମର ଏମିତି ଏମିତିରେ ପୁରା କଟିଗଲା, ଭୋଜିରେ, ମସ୍ତିରେ ଆଉ ହସ ଖୁସିରେ। ଏଇ ତୁ ସେପଟେ ପଡ଼ିବୁ, କାହିଁ ଯାଉଛୁ? ଆସୁନୁ ଏପଟକୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଏବେ ଆମେ ବାସନ ମାଜି ସାରିଲା ପରେ ଘରକୁ ଯିବୁ। ମୋ ଫୋନ୍ରେ ବି ଆଉ ଚାର୍ଜ ନାହିଁ, ଅଲମୋଷ୍ଟ ଚାର୍ଜ ପୁରା ସରି ଆସିଲାଣି। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।